ବେଶ।
ଇଏ ହେଉଛନ୍ତି ଚାରି ମର୍ତ୍ତ୍ୟର ଦେବତା।
ବେଶ ବେଶ।
ଆଜ୍ଞା।
ହଁ।
ଯିଏ ଦେଇକି ବତାଇଲା ସେ ହେଉଛି ଆଜ୍ଞା ଦେବତା।
କିଏ ସେ ଆଜ୍ଞା? ଦେଲା ବତେଇଲା କିଏ ସେ?
ଆଜ୍ଞା, ଦେଲା କିଏ ସେ, ବତେଇଲା ଆଜ୍ଞା, ଦେଲା ମା ଆମ୍ଭମାନଙ୍କୁ ଆଜ୍ଞା ଜନ୍ମ ଦେଲା।
କିଏ ସେ ଆଜ୍ଞା? ହଁ। ଜନ୍ମ ଦେଲା ମା।
ତା ଋଣ ଆଜ୍ଞା ଆମେ କେବେ ହେଲେ ସାରା ଜୀବନ ପାଇଁ ବି କେବେ ହେଲେ ସୁଝି ପାରିବା ନାହିଁ।
ନାଇଁ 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 ନାଇଁ।
ବତେଇଲେ କିଏ ସେ?
କିଏ ସେ?
ବାପା ଆମକୁ ବତାଇଲେ।
ବତାଇଲେ।
ଭଲ କଥା ଶିଖାଇଲେ। ଭଲ ବାଟ ବତାଇଲେ।
ବେଶ ବେଶ।
ବାପା ଆଜ୍ଞା ଆମକୁ ବତାଇଲେ।
ହଁ।
ଏ ହେଉଛନ୍ତି ବାପା ମା ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ସେ
ଚଳନ୍ତି ଠାକୁର, ଚଳନ୍ତି ଠାକୁର।
ସେ ହେଉଛନ୍ତି ଠାକୁର।
ହଁ।
ଆମେ ଯାହାକୁ ପୂଜା କରିବା ପାଇଁ ଯାଉଛେ ମନ୍ଦିରକୁ, ସେ ହେଉଛନ୍ତି କାଷ୍ଠ ପାଷାଣ ତିଆରି ଦିଅଁ।
ବେଶ। କାଷ୍ଠ ପାଷାଣରେ ତିଆରି ଦିଅଁ।
ଆଜ୍ଞା।
ଆଜ୍ଞା।
ତାଙ୍କ ହୃଦୟରେ ଆଜ୍ଞା ଜ୍ଞାନ
ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ଆଜ୍ଞା।
ହଁ।
ହେଲା କଣ?
କଣ ଆଜ୍ଞା?
ଯଦି ପୁଅ ଆଜ୍ଞା ବଜାରକୁ ଯାଉଛି, ମା କହୁଛି, ଧନରେ, ବଜାରକୁ ଯାଉଛୁ, ମୋ ପାଇଁ ଗୋଟେ ବରା ଆଣିବୁ।
ବେଶ। ଧନ, ହଁ, ଗୋଟେ 5 ଟଙ୍କା ଦେଇକି ବରାଟି ଆଣି, ମୁଁ ବୁଢୀ ଲୋକ, ମୁଁ ମୋ ପାଟିକି ଟିକେ ସୁଆଦିଆ ଲାଗିବ, ଖାଇବି।
ଅଯୋଗ୍ୟ ସନ୍ତାନ ମାନେ କହୁଛନ୍ତି କଣ?
କଣ ଆଜ୍ଞା?
ଆଲୋ ମା, ମୋ ପାଖରେ ପଇସା ନାହିଁ, ମୁଁ ବରା ଆଣିବି?
ହଁ। 5 ଟଙ୍କା ନାହିଁ ମୋ ପାଖରେ, ଯଦି ଦବୁ ତାହେଲେ ବରା ମିଠେଇ ତତେ ଆଣିକି ଦେବି, ଯଦି ନ ଦବୁ ତାହେଲେ ଘରେ ମୁହଁ ମାଡ଼ିକି ବସ।
ଯଦି ପଇସା ଦବୁ, ମୁଁ ତତେ ବରା ଆଣିକି ଦେବି।
ହଁ, ଦେବି।
ଆଜ୍ଞା।
ହଁ।
ଏଡ଼େ ଖାଇବା ଦେବତା ଆଜ୍ଞା ମାଗୁଛନ୍ତି, ହାତ ପତେଇ ପାଟି ଖୋଲି ମାଗୁଛନ୍ତି, ତାଙ୍କୁ ଆମେ ଦେଇପାରୁନେ।
ଦେଇପାରୁନେ।
ଆଉ ଖାଇବା ଦେବତା
ହଁ।
ମାଗୁଛି ତାକୁ ଆଜ୍ଞା।
ହଁ।
ଖାଇବା ଦେବତା କିଏ ସେ ଆଜ୍ଞା?
କିଏ ସେ?
ନା, ମା ବାପା ହେଉଛନ୍ତି ଆଜ୍ଞା ଖାଇବା ଦେବତା।
ବେଶ ବେଶ।
ସେଇ ମା ବାପା ଆଜ୍ଞା ଆମକୁ ପାଟି ଖୋଲି ମାଗୁଛନ୍ତି, ଧନ, ମୋ ପାଇଁ ଆଣିବୁ, ମତେ ଦବୁ ଆଣିକି?
ଆଜ୍ଞା। ହଁ। ହଁ। ହଁ।
ପାଟି ଖୋଲି ମାଗୁଛନ୍ତି, ହାତ ପତେଇ ମାଗୁଛନ୍ତି।
ମାଗୁଛନ୍ତି। ହଁ।
ଆମେ ତାଙ୍କୁ ଆଜ୍ଞା 5 ଟଙ୍କାଟିଏ ଦେଇପାରୁନୁ।
ଦେଇପାରୁନେ ଆଜ୍ଞା।
ଯିଏ ମୁକ, ଯିଏ ହାତ ପତେଇ ମାଗୁନି, ତା ପାଖରେ ଆମେ ଆଜ୍ଞା ହଜାର ହଜାର ଟଙ୍କା ନେଇ ଦେଇଦେଉଛେ।
ହଁ। ଆଜ୍ଞା। ବେଶ ବେଶ।
ଭୋଗରାଗ କିଣି ଆଜ୍ଞା ଦେଇଦେଉଛେ।
ଦେଇ ଦଉଛେ ଆଜ୍ଞା।
ଆଜ୍ଞା।
ହଁ।
ଏଣେ ହେଲା କଣ?
କଣ ହେଲା?
ଏଣେ ପୁଅ ବୋହୂ ଯାଇ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ।
ହଁ। କେଉଁଠି? ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ।
ଆଜ୍ଞା।
ହଁ।
ଜଗତର ନାଥ ଜଗନ୍ନାଥ ବାପାଙ୍କର ସ୍ୱାମୀ, ଭାଇଙ୍କର ସ୍ୱାମୀ, ମାଙ୍କର ସ୍ୱାମୀ, ଭଉଣୀଙ୍କର ସ୍ୱାମୀ, ଆଜ୍ଞା ସମସ୍ତିଙ୍କର ସ୍ୱାମୀ।
ଆଜ୍ଞା। ହଁ। ହଁ। ହେଲା। ହଁ। ଆଜ୍ଞା, ସମସ୍ତେ କହୁଛନ୍ତି ଜଗତର ନାଥ ଜଗନ୍ନାଥ ସମସ୍ତିଙ୍କର ସ୍ୱାମୀ। ମୁଁ କହୁଛି, ତମେ କହୁଛ, ସଂସାର ଯାକ କହୁଛନ୍ତି। କଣ ପ୍ରମାଣ ଅଛି ନା ନାଇଁ? ତମେ କହୁଛ ମୁଁ ଶୁଣିଲି, ମୁଁ କହିଲି ବାବୁ ଶୁଣିଲେ, ଏମିତି କଣ ଗୋଟେ ଘଟଣା ଅଛି? ପ୍ରମାଣ କଣ ଅଛି? ଜଗତର ନାଥ ଜଗନ୍ନାଥ ଏ ସଂସାର ଯାକର ସ୍ୱାମୀ କେମିତି?
ଆଜ୍ଞା, ପ୍ରମାଣ ନଥାଇ କିଏ କେବେ କହେ?
କେମିତି ଆଜ୍ଞା? କଣ ପ୍ରମାଣ ଅଛି?
ଆଜ୍ଞା, ପ୍ରମାଣ ଅଛି।
କେମିତି?
ଜଗତର ନାଥ ଜଗନ୍ନାଥ କେମିତି ସ୍ୱାମୀ ହେଲେ?
ଆଜ୍ଞା। କେମିତି ଆଜ୍ଞା?
ଆଉ ମୁହିଁ ଜଗତ ମୁହିଁ ନାଥ।
ହଁ।
ଶବ୍ଦ ହେଲା ନାରୀ।
ନାରୀ। ଆଜ୍ଞା।
କେମିତି ନାରୀ ହେଲେ?
କେମିତି ଆଜ୍ଞା?
ଲେଖିଲେ କିଏ ସେ?
କିଏ ସେ?
ଜଗତସିଂହପୁର ଜିଲ୍ଲାର ସନ୍ଥ କବି ବଳିଆ ବାବୁ।
ଆଜ୍ଞା। କଣ ଲେଖିଲେ ଆଜ୍ଞା?
ଏ ଜଗତ ଯାକ ତାଙ୍କରି
ଧୀରେ ଧୀରେ।
ରମଣୀ। ବ୍ରହ୍ମାଣ୍ଡ ନାଥଙ୍କ ଶେଷ। ଆଜ୍ଞା, ଇଏ ଜଗତ ଯାକ ହେଉଛନ୍ତି ରମଣୀ।
ହଁ। ରମଣୀ, ରମଣୀ।
ଆଜ୍ଞା।
ହଁ।
ରମଣୀ ଅର୍ଥ ହେଉଛି ନାରୀ।
ନାରୀ। ଆଜ୍ଞା।
ଇଏ ଜଗତ ଯାକ ହେଉଛନ୍ତି ଆଜ୍ଞା ନାରୀ।
ନାରୀ, ନାରୀ।
ପରମ ପିତା ନାରାୟଣ କେମିତି ସ୍ୱାମୀ ହେଲେ?
ଆଜ୍ଞା। କେମିତି ଆଜ୍ଞା?
ଆଜ୍ଞା।
ହଁ।
ଆମେ ସମସ୍ତେ ପୁରୁଷ ସହିତ ଗୋଟେ ନାରୀର ବିବାହ ସ୍ଥାପନ ହେଲେ ସେ ସ୍ୱାମୀ ସ୍ତ୍ରୀ ବୋଲି ବୋଲାନ୍ତି।
ଆଜ୍ଞା। ବେଶ ବେଶ।
ହେଲେ ପରମ ପିତା ନାରାୟଣ ଯେତେବେଳେ ଇଏ ଜଗତ ଯାକର ସ୍ୱାମୀ ହେଲେ, କେଉଁ ସମୟରେ, କେଉଁ ଅବସ୍ଥାରେ?
ଆଜ୍ଞା। ହଁ। କେମିତି ହେଲେ ଆଜ୍ଞା? ହଁ। କେଉଁ ଅବସ୍ଥାରେ?
ଆଜ୍ଞା।
ହଁ।
ଲେଖିଲେ କିଏ ସେ?
କିଏ ସେ ଆଜ୍ଞା?
ଅଭିରାମ ପରମହଂସ କୋଇଲି ମାଳିକାରେ ପଦୁଟିଏ ଲେଖିଲେ।
ହଁ। ଆଜ୍ଞା। କଣ ଲେଖିଲେ ଆଜ୍ଞା?
ଆଲୋ କୋଇଲି ବାଲ୍ୟ କାଳେ ହେଲା ବିବାହ।